କଟକ ଜିଲ୍ଲା ମାହାଙ୍ଗା ବିଜେପି ତରଫରୁ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରିବା, ମନ୍ତ୍ରୀଙ୍କ ବହିଷ୍କାର, ଲୋ ଭୋଲ୍ଟେଜକୁ ନେଇ ଆଜି ମାହାଙ୍ଗା ବିଜେପି ତରଫରୁ ଶତାଧିକ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରାବାଜି ଦେଇ ମାହାଙ୍ଗା ତହସିଲ ଅଫିସରୁ ବାହାରି ମାହାଙ୍ଗା ବିଦ୍ୟୁତ ସବଡିଭିଜନ ଅଫିସରେ ପହଞ୍ଚି ବିକ୍ଷୋଭ କରିଥିଲେ। ମାହାଙ୍ଗା ବ୍ଲକରେ ଦିନକୁ ଦିନ ବିନା କାରଣରେ ପ୍ରାୟ 3ରୁ 4 ଘଣ୍ଟା ବିଦ୍ୟୁତ କାଟ ହେଉଛି ଏବଂ ଟିକେ ବର୍ଷା ଘଡ଼ଘଡ଼ି ହେଲେ ବିଦ୍ୟୁତ କାଟ ହେଉଛି ବୋଲି ଅଭିଯୋଗ କରିଛି ବିଜେପି। ଏବଂ ସବୁଠାରୁ ବଡ଼ କଥା ହେଲା, ଖରାଦିନ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପଟେ ବିଦ୍ୟୁତ କାଟକୁ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଟାଟା ପାୱାର ଆସିବା ଦିନଠାରୁ ବେଶୀ ବିଦ୍ୟୁତ କାଟ ହେଉଥିବା କହିଛନ୍ତି ବିଜେପି କର୍ମୀମାନେ। ଏବଂ ଶକ୍ତି ମନ୍ତ୍ରୀଙ୍କ ନୀରବତା ଏବଂ ସରକାର ଓ ଟାଟା ପାୱାରର ମିଲିଭଗତରେ ଓଡ଼ିଶାର ସାଧାରଣ ଲୋକଙ୍କୁ ବୋକା ଭୂୟାଁ ବୁଲାଉଛୁ ବୋଲି କହିଥିଲେ ବିଜେପି କର୍ମୀମାନେ। ଯଦି ଆଗାମୀ ଦିନରେ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଥିଲେ କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯଜ୍ଞେଶ୍ୱରୀ ଜେନା ଓ କଟକ ଜିଲ୍ଲା ବିଜେପି ଉପସଭାପତି।
ଶିକାରୀ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଶୁକ୍ରବାର ରାତିରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟରଙ୍କର ମୃତ୍ୟୁ ହୋଇଛି। ଦିନକୁ ଦିନ ଶିମିଳିପାଳରେ ଶିକାରୀଙ୍କର ଦାଦାଗିରି ବଢ଼ିବାରେ ଲାଗିଛି। ଶିମିଳିପାଳରେ ଅବାଧ ପଶୁ ବଢ଼ିବାରେ ଲାଗିଛି। ବନ ବିଭାଗର ଶତ ଚେଷ୍ଟା ପରେ ମଧ୍ୟ ଶିକାରୀମାନଙ୍କୁ ଦମନ କରିବାରେ ଅସଫଳ ହେଉଛି ବନ ବିଭାଗ। ସୂଚନାଯୋଗ୍ୟ, ଶୁକ୍ରବାର ରାତି 1ଟା ବେଳକୁ ଘନ ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ସମୟରେ ପାଖାପାଖି 40 ଜଣ ଶିକାରୀଙ୍କ ସହିତ ସାମ୍ନାସାମ୍ନି ହୋଇଥିଲା ବନ ବିଭାଗର କର୍ମଚାରୀ। ଶିକାରୀ ଅନ୍ଧାଧୁନ ଫାୟାରିଂ କରିବାରୁ ଫରେଷ୍ଟରଙ୍କ ଛାତିରେ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ଶିକାରୀ ଦଳ ଆସି ପଳାଇ ଯାଇଥିଲେ। ଫରେଷ୍ଟର ହେଉଛନ୍ତି କେନ୍ଦୁମୁଣ୍ଡି ବାରାହା କାମୁଡ଼ା ବିଭାଗର ଗାମୁଛା ଝରନ ଫରେଷ୍ଟର ମାଥି ହାଁସଦା। ଗୁରୁତର ମାଥିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ତୁରନ୍ତ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାତି 2ଟା 30 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କିଛିଦିନ ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡକୁ ଏଭଳି ଗୁଳି କରି ହତ୍ୟା କରିବା ଘଟଣା ମନରୁ ନ ଲିଭୁଣୁ ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଆଷାଢ଼ର ରଜ ପର୍ବରେ ବର୍ଷା। ଚଳିତ ଆଷାଢ଼ର ଉତ୍କଳୀୟ କନ୍ୟାମାନଙ୍କର ଶ୍ରେଷ୍ଠ ପର୍ବ ରଜପର୍ବ ମହୋତ୍ସବ ମହାସମାରୋହରେ କଟକର କର୍ମବୀର ଗୌରୀଶଙ୍କର ରାୟ ଟାଉନ ହଲ୍ ପରିସରରେ ଶ୍ରେଷ୍ଠ ସାମାଜିକ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ରଜପର୍ବ ହସଖୁସିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମାନନୀୟ ମେୟର ସୁବାସ ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ନିଜ ବକ୍ତବ୍ୟ ମାଧ୍ୟମରେ ପବିତ୍ର ରଜର ଶୁଭେଚ୍ଛା ବାର୍ତ୍ତା ବାଣ୍ଟିଥିଲେ। ଏହି ଆନନ୍ଦ ଉଲ୍ଲାସର କାର୍ଯ୍ୟକ୍ରମ ସବୁଠାରୁ ବେଶ୍ ଆକର୍ଷଣୀୟ ଥିଲା। ଓଡ଼ିଆ ରୂପେଲି ପରଦାର ଚିରହାସ୍ୟମୟୀ, ଲାସ୍ୟମୟୀ ଚୁଲବୁଲି ନାୟିକା ବିଶିଷ୍ଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଉପସ୍ଥିତି ଓ କାର୍ଯ୍ୟକ୍ରମକୁ ସଫଳ କରିବାର ସମସ୍ତ ସହଯୋଗ। କାର୍ଯ୍ୟକ୍ରମ ବିଷୟରେ କୌଣସି ମତାମତ ଦେଇ ନିଜର ଶ୍ରେଷ୍ଠତା ପରିଚୟ ଦେବାକୁ ଉଚିତ ମଣୁନାହିଁ ବୋଲି ମତ ଦେଇ ନିଜର ମହନୀୟତାର ପରିଚୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏହି ସମ୍ମାନିତା ଅନୁଷ୍ଠାନର ଅଧ୍ୟକ୍ଷା ତଥା ସିନେପ୍ରେମୀ ଦର୍ଶକମାନଙ୍କ ମନକୁ ଜିଣିଥିବା ଏହି ଶ୍ରେଷ୍ଠ ଅଭିନେତ୍ରୀ ଜଣକ ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶେଖ କଲିମୁଲ୍ଲା ଯୋଗଦେଇ ରଜର ରାଜକୁମାରୀ ଚୟନରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଅବଶେଷରେ ଏହି କାର୍ଯ୍ୟକ୍ରମର ପ୍ରତୀକ୍ଷାର ଅନ୍ତ ରଜର ରାଜକୁମାରୀ ଭାବେ ସୁଶ୍ରୀ ଅଦୀକ୍ଷାଙ୍କୁ ବିବେଚିତ ଓ ସମ୍ବର୍ଦ୍ଧିତ କରାଯିବା ପରେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ସମସ୍ତ ସଦସ୍ୟ ଯୋଗଦେବା ସହିତ ସହଯୋଗ କରିଥିଲେ।
ମୋଦି ସରକାର ବଦଳାଇ ଦେଲେ ନେହେରୁ ମେମୋରିଆଲ ମ୍ୟୁଜିୟମର ନାଁ, କଂଗ୍ରେସ କଲା ତୀବ୍ର ସମାଲୋଚନା। ଦିଲ୍ଲୀର ନେହେରୁ ମେମୋରିଆଲ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀର ନାମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ନେହେରୁ ମେମୋରିଆଲ ପିଏମ୍ ମେମୋରିଆଲ ଭାବରେ ଜଣାଯିବ। ଏହାକୁ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀ ଭାବରେ ନାମକରଣ କରାଯାଇଛି। ନେହେରୁ ମେମୋରିଆଲ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀର ନାମ ପରିବର୍ତ୍ତନକୁ ନେଇ ବିଜେପି ଓ ମୋଦି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ଏହାକୁ ମୋଦି ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଓ ପ୍ରତିଶୋଧର ଦ୍ୱିତୀୟ ନାଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଗୁରୁବାର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନେହେରୁ ମେମୋରିଆଲର ନାମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ଅନୁମୋଦନ କରାଯାଇଥିଲା। ରାଜନାଥ ସିଂ ନେହେରୁ ମେମୋରିଆଲ ସଂଗ୍ରହାଳୟ ଏବଂ ଲାଇବ୍ରେରୀର ଉପାଧ୍ୟକ୍ଷ ଅଟନ୍ତି ଏବଂ ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ଅଟନ୍ତି। ଏମାନଙ୍କ ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନିର୍ମଳା ସୀତାରମଣ, ଧର୍ମେନ୍ଦ୍ର ପ୍ରଧାନ, ଜି କିଷାନ ରେଡ୍ଡି, ଅନୁରାଗ ଠାକୁରଙ୍କ ସମେତ 29 ଜଣ ସଦସ୍ୟ ଏହି ପ୍ରଧାନମନ୍ତ୍ରୀ ମେମୋରିଆଲ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀ କମିଟିରେ ଅଛନ୍ତି।
ଓଡ଼ିଶାର ମୁଖ୍ୟ ପର୍ବ ରଜ ପର୍ବ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଯାଇଥିବା ବେଳେ ଏହି ପର୍ବର ଅନ୍ତିମ ଦିନରେ କଟକର ନୂଆପଡ଼ାଠାରେ ମହାସମାରୋହରେ ଏହି ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି।
ଏହି ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଗୋପାଳକୃଷ୍ଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ନମିତା ଉତ୍ତରାୟ, ମୁଖ୍ୟ ବକ୍ତା ବିଶିଷ୍ଟ ଆଇନଜୀବୀ ରାଜକିଶୋର ମହାରଣା, ଆଇନଜୀବୀ ସ୍ୱପ୍ନାରାଣୀ ମଙ୍ଗରାଜ ଯୋଗଦେଇ ରଜ ମହୋତ୍ସବର ବୈଶିଷ୍ଟ୍ୟତା ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।